ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଦେବାଉସକୁ। ଆଉ କାଲି ରାତିରେ ଆମେ ଓହ୍ଲେଇଲା ପରେ ଖାଇ ପିଇକି ସେଠୁ ଓହ୍ଲୁ ଓହ୍ଲୁ ଆମର ଆପ୍ରୋକ୍ସିମେଟଲି 5:30 ହେଇଯାଇଥିଲା। ତ ଆସିକି ପୁରା ମାନେ ଯିଏ ଯେମିତି ଶୋଇକି ମାନେ ମୁଁ ନା ମାସ୍କ ପିନ୍ଧିଛି, ମାସ୍କ ପିନ୍ଧିକି ଶୋଇଛି। ଆଣ୍ଟି ରୁମ୍ ଯେତେବେଳେ ସକାଳୁ କବାଟ ବାଡ଼େଇଲେ, ମୁଁ ପୁରା ମାସ୍କ ପିନ୍ଧିକି ଯାଇଛି। ସେ ଦେଖିକି ହସିଲେ। ତଣ୍ଟି ବି ପୁରା ଜୋରସେ ବସିଯାଇଛି। ଆଉ ଏବେ ମାନେ ଆମେ ଖାଲି ଯାଉଛୁ, କ'ଣ ଖାଲି ବ୍ରସ୍ କରିବୁ। ଟିକିଲିଟା କୋଉଠି ଲଗେଇଛି। ବ୍ରସ୍ କରିବୁ, ବ୍ରସ୍ କରି ମେକଅପ୍ ରିମୁଭ୍ କରିକି ଏବେ ଯାଉଛି। ମେକଅପ୍ ରିମୁଭ୍ ତ ସରିଲାଣି, ଏବେ ବ୍ରସ୍ କରିବି। ଭାବିଲି ଭିଡ଼ିଓଟା ଟିକେ ଅନ୍ କରିଦେବି। ଏବେ ଆମେ ବାହାରିଯିବୁ ପୁଣି ଥରେ ଆମର ନେକ୍ସଟ ଡେଷ୍ଟିନେସନ୍ ପଏଣ୍ଟକୁ। କାଲି ବହୁତ ଭଲସେ ତ ମାଆଙ୍କ ଦର୍ଶନ କଲୁ। ତ ଠିକ୍ ଅଛି, ଯଦି ପସିବଲ୍ ମୁଁ ଗଲାବେଳର ଭିଡ଼ିଓସ୍ ଦେଖେଇବି, ଆଉ ଯଦି ନାହିଁ ତାହେଲେ ମୁଁ ଯାଇକି ସିଧା ଯେଉଁଠି ପସିବଲ୍ ହେବ ସେଇଠି ଅନ୍ କରିବି କ୍ୟାମେରା। ଠିକ୍ ଅଛି। ତାହେଲେ ଦେଖନ୍ତୁ, ମୋର ଗୋଟେ ସୁନ୍ଦର ବାଲକୋନି ଥିଲା। ମୁଁ କାଲିଠୁ ଦେଖିନି ଯେ ଆମର ବାଲକୋନି ବୋଲି ଗୋଟେ ଜିନିଷ ଅଛି ବୋଲି। ଦେଖିବୁ କେମିତି? ରୁମ୍କୁ ଆସିଲୁ, ଫ୍ରେଶ୍ ହେଲୁ, ସାଙ୍ଗେ ସାଙ୍ଗେ 1 ଆୱାର ଭିତରେ ବାହାରିଲୁ। ରୁମ୍କୁ ଆସିଲୁ ସେମିତି ରାତି 5:30 6ଟା ହେଇଯାଇଥିଲା। ଓହ୍ଲୁ ଓହ୍ଲୁ 5:30 6ଟାରେ ଓହ୍ଲେଇଲୁ। ଓହ୍ଲେଇକି ଶୋଇଛୁ। ତ ଏବେ ଜଷ୍ଟ ଉଠିକି ମୁଁ ଅନ୍ କଲି। ରୁମ୍ର କ୍ଲିପ୍ ଗୁଡ଼ା ନେବାକୁ ବି ମୋତେ ପସିବଲ୍ ବି ହେଉନି। ଲଗେଜ୍ ଫଗେଜ୍ ପୁରା ଖେଳା ଖେଳି ହେଇକି ପଡ଼ିଛି। ତାକୁ ଏବେ ଯାଉଛି ପ୍ୟାକିଂ କରିବି। ପ୍ୟାକିଂ ଫ୍ୟାକିଂ ସାରିକି ଖାଲି ବ୍ରସ୍ କରିବି, ଡ୍ରେସ୍ ଚେଞ୍ଜ କରିବି, ବାହାରି ଯିବି। ଠିକ୍ ଅଛି, ରହୁଛି। ଭାଇ, ମସାଜ ଦେଲେ? ମସାଜ ଦେଲେ? ମୋ ପାଇଁ ଟିକେ କିଏ ସର୍ଭ କରିଦିଅ ପ୍ଲିଜ୍।
ତୁମେ ହେଇସାରିଲେ ଖାଇବ।
ମସାଜ ହେଇସାରିଲେ ତାପରେ ଖାଇବ।
ନାଇଁ, ଆଉ କାହିଁକି?
ଏଇ ଯା, ପ୍ଲାଜୋଟା ପିନ୍ଧିକି।
ନା, ବହୁତ ଟେଷ୍ଟି ଅଛି। ଆଉ ମାଲିସଟା ଯେତେ ଜୋରସେ କାଟିଲା, ସେତେ ରିଲାକ୍ସ ବି ଫିଲ୍ ହେଉଛି।
ଆଉ ମୁଁ କ'ଣ ଫିଲ୍ କଲା ମାଲିସ ହେଇକି?
ବହୁତ ବଢିଆ ଚିଲା ବି ଆସୁଥିଲା।
ଓହୋ, ତମେ?
ଆଉ ଆମର ମଜାକ ବି ସମସ୍ତେ ବହୁତ ଭଲ ସେ ନଉଥିଲା।
ସତରେ?
ହଁ, ଆଣ୍ଟି ପୁରା ଭାଇ ଭଲସେ କର। ଆକ୍ଚୁଆଲି ସେ ଭଲ ପାଇଁ କହୁଥିଲେ।
ହଁ, ଆକ୍ଚୁଆଲି ନହେଲେ ମାନେ ପେନ୍ ଯିବନି ନା। ଆଚ୍ଛା, ତମେ ଖାଇବା ଯୋଉ ଖାଉଛ ଭଲ ଲାଗୁଛି?
ବହୁତ ଟେଷ୍ଟି ଅଛି। ବହୁତ ଟେଷ୍ଟି ଅଛି।
ମାଲିସ ପରେ ଖାଇବାକୁ ବେଶୀ ଭଲ ଲାଗୁଥିବ ନା?
ଠିକ୍ ଅଛି, ଆମେ ଖାଇକି କଥା ହବ। Bye bye. ଆଉ ଏଇଟା ଆମେ ବୈଷ୍ଣୋଦେବୀଙ୍କ ପାଖରୁ ଆସିଯାଇଥିଲୁ ଜମ୍ମୁ ଷ୍ଟେସନକୁ। ତ ଆମକୁ ଏଠୁ ଚଣ୍ଡିଗଡ଼ ବି ଆସିବାର ଥିଲା। ତ ସେଇଥିପାଇଁ ଆମେ ବାଟରୁ ସେଠୁ ତ ଆମେ ଖାଇକି ଆସିଥିଲୁ, ବ୍ରେକଫାଷ୍ଟ କରିକି ଆସିଥିଲୁ। ତାପରେ ଏଇଠି ଷ୍ଟେସନରେ କହିଲୁ ଏତେ ବାଟ ଟ୍ରାଭେଲ୍ କରିବା, ଜୁସ୍ ଦେଖିକି। ତ ଏଇଠି ଜୁସ୍ ପିଇବାକୁ ସମସ୍ତେ ମାନେ ଟ୍ରେନରେ ସବୁ ଲଗେଜ୍ ଫଗେଜ୍ ସେଟ୍ କରିକି, ଯେହେତୁ ବହୁତ ଟାଇମ୍ ଆଗରୁ ଆସିଯାଇଥିଲୁ, ଟିକେ ଦୂର ଥିଲା ବୋଲି ରାସ୍ତା, ତ ଏଇଠି ଜୁସ୍ ମାନେ ଜୁସ୍ ପିଇ ଦେଇଥିଲୁ। ଆଉ ଜୁସ୍ଟା ବହୁତ ନ୍ୟାଚୁରାଲ୍ ଥିଲା। ଫାର୍ଷ୍ଟ ତ ଏଇଟା ସେ ହାତ ମେସିନ୍ରେ ବନାଉଥିଲେ। ତା ଉପରେ ପୁରା ମାନେ ଫ୍ରୁଟ୍ସର ଯେଉଁ ନ୍ୟାଚୁରାଲ୍ ଜୁସ୍ଟା ରିଲିଜ୍ ହୁଏ, ଆମେ ସେଇଟା ହିଁ ପିଇଥିଲୁ। ଏଥିରେ କିଛି ପାଣି ବି ସେ ମିଶାଉନଥିଲେ। ବହୁତ ଟେଷ୍ଟି ବି ଥିଲା। ଆଉ ଗୋଟେ ଗ୍ଲାସ୍ ବୋଧେ 50 ରୁପିଜ୍ ଏମିତି ରଖିଥିଲେ ସେ, କିନ୍ତୁ ଆମେ ମାନେ ପୁରା 2-3 ଗ୍ଲାସ୍ ଭଳିଆ ପିଇ ଦେଇଥିଲୁ ଏବଂ ବହୁତ ରିଲାକ୍ସ ବି ଫିଲ୍ ହେଇଥିଲା। ଆଉ ତାପରେ ଟ୍ରେନରେ ଆଉ କିଛି କ୍ଲିପ୍ ବି ନେଇନଥିଲୁ ପୁରା, ଯେହେତୁ ବାଧା ଥିଲା ସମସ୍ତଙ୍କର, ମାନେ ସେଥିପାଇଁ ଟ୍ରେନରେ ସମସ୍ତେ ରେଷ୍ଟ ନେଇଯାଇଥିଲେ। ମୁଁ ତ ରାତିରେ ଶୋଇ, ମାନେ ଦିନରେ ଅବଶ୍ୟ ଶୋଇନଥିଲି, କିନ୍ତୁ ସନ୍ଧ୍ୟା ଟାଇମ୍ରୁ ହିଁ ଖାଇକି, ଏମିତି ସ୍ନାକ୍ସ ଖାଇକି ହିଁ ଶୋଇପଡ଼ିଥିଲୁ ଯେତେବେଳେ ଆମେ ପଞ୍ଜାବ ଷ୍ଟେସନ ପାଖରେ ଥିଲୁ। ତ ଦେଖନ୍ତୁ, ଆଗକୁ ଦେଖିଲେ ଆପଣ ଜାଣିପାରିବେ।
ଶୋଇକି ପୁଣି ସକାଳୁ ସକାଳୁ ବାହାରିବାର ଅଛି ନା। ସକାଳୁ ଉଠିଲେ ବାହାରିବୁ। ମୋତେ ଅମିଷା କହୁଛନ୍ତି କି ମୁଁ ଚେଇଁବି, କାରଣ ମୁଁ ପୁରା ଟ୍ରେନ୍ ସାରା ଶୋଇ ଶୋଇ ଆସିଛି। ପୁଣି କହୁଛି ଯେ ମୋତେ ଜୋରରେ ନିଦ ଲାଗିଲାଣି। ହଉ, କାଲି ସକାଳେ କଥାବାର୍ତ୍ତା ହବା, ରହୁଛି। ଆମ ଲଗେଜ୍ ଖାଲି ଦେଖନ୍ତୁ, 7 ଜଣ ମଣିଷ ଆସିଛୁ, ଲଗେଜ୍ ଗୁଡ଼ା କେତେ। ଆମେ ସେଇଥିପାଇଁ ମୁଁ ଭାରି ଡର ଲାଗୁଛି କୁଆଡ଼େ କ'ଣ ଏବେ ଭାରି ବହୁତ ଲଗେଜ୍ ହେଇଯାଇଛି ଆମର। ରିସେପସନ୍ ଚାଲିଛି, ଏବେ ରୁମ୍କୁ ଯିବୁ, ଆରାମସେ ଆରାମସେ ଶୋଇପଡ଼ିବୁ। କେତେ ଜୋରସେ ହାଇ ଆଉ ନିଦ ବି ଲାଗୁଛି। ଖାଇବୁ, ଖାଇସାରିକି ଏଠି ଖାଇବାକୁ ଆସିଛୁ। ଆକ୍ଚୁଆଲି ଟ୍ରେନ୍ରେ ଖାଇନଥିଲୁ, କିଛି କିଛି ଜଣ ଖାଇ ଦେଇଛନ୍ତି, ମୁଁ ତ ଶୋଇପଡ଼ିଥିଲି। ଏଠି ଖାଇକି ଶୋଇବି। Good morning, good morning ନା ଗୁଡ୍ ଆଫ୍ଟରନୁନ୍?
Good afternoon.
ଆଚ୍ଛା, ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍। ଆମେ ଏବେ ହୋଟେଲରୁ ଚେକ୍ ଆଉଟ୍ କରିସାରିଲୁଣୁ। ଚେକ୍ ଆଉଟ୍ ସାରିକି ବ୍ରେକଫାଷ୍ଟ ଆମେ ବୋଧେ କଲୁ 11ଟା ବେଳେ ନା?
ବ୍ରେକଫାଷ୍ଟ ଆମେ 11ଟା ବେଳେ ବ୍ରେକଫାଷ୍ଟ କଲେ।
ବ୍ରେକଫାଷ୍ଟ କଲୁ। ଆଉ ମୁଁ ସେତେବେଳେ ଭିଡ଼ିଓ ପୁରା ସମସ୍ତେ ଜଲ୍ଦିରେ ଥିଲୁ ତ ଭିଡ଼ିଓ ଅନ୍ ହେଇନଥିଲା। ତ ଏବେ ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ଏଠି ଦେଖନ୍ତୁ, ସାମାନ ପୁରା ଇଏ ହେଉଛି, ଲଗେଜ ପୁରା ଉପରେ ବନ୍ଧାବନ୍ଧି ହେଉଛି। ପୁଣି ନେକ୍ସଟ ଡେଷ୍ଟିନେସନକୁ ଚାଲିଲୁ। ତ ଆଜି ଯେଉଁଠିକି ଯିବୁ ସେଇଟା ଗୋଟେ ପୁରା ପିସଫୁଲ୍ ପ୍ଲେସ୍। ସେଇଟା ବି ଭିଡ଼ିଓରେ ଆପଣ କଣ୍ଟିନ୍ୟୁ କଲେ ଦେଖିପାରିବେ ଆମେ କେଉଁଠିକି ଯାଉଛୁ। ତ ଠିକ୍ ଅଛି, ତ ଆମର ବ୍ଲଗ୍ଟା ଯଦି ଭଲ ଲାଗୁଛି ତାହେଲେ please comment, share and subscribe କରନ୍ତୁ। ଆଉ ଆପଣମାନେ
ଗୋଲ୍ଡେନ କଲର କାଇଁ ଲଗେଇଛନ୍ତି? ଆମର ହ୍ୱାଇଟ୍ କୁ ଗୋଲ୍ଡେନ ଦେଖାଯାଉଛି।
ସୋ ଲାଇନ୍ ବାଇ ଲାଇନ୍ ସମସ୍ତେ ବସ, ବେଠ କହିଲେଣି ହିନ୍ଦୀ କହି କହି।
चलो चलो, बैक सीट वाले तीन फटाफट।
ପଛକୁ ଯାଅ ଭାଇ ଆଉ ସ୍ୱାମୀ, ପଛକୁ ଯାଅ। ହଁ, ଏସି ଅଛି ଆଜି କେହି କମି।
एक और चल जाओ पीछे।
नहीं।
ରୋହିତ ଭାଇ, ସିଟଟା ଆଗକୁ ଘୁଞ୍ଚାଅ।
चार बैठेंगे फिर आगे।
हाँ, हम लोग चार बैठ जाएंगे।
बैठो फिर।
उनका सीट थोड़ा आगे लीजिएगा।
वो इतना ही होगा।
ଆମେ ତ କହିଥିଲୁ ସର୍ଟ ଡ୍ରେସ୍ ପିନ୍ଧିକି ଆସିବା ପାଇଁ, ତମେ ଏମିତି ପିନ୍ଧିଛ।
ଆମେ ଭାବିଲୁ ଶୀତ କରିବ।
ସେଥିପାଇଁ ଆମେ ହଟ୍ ହଟ୍ ପ୍ୟାଣ୍ଟ ପିନ୍ଧିକି ଆସିନା। भैया, थोड़ा ऐसी
କଣ ଲାଗୁଛି?
ଫୁଡ଼ି ଯାଉଛି।
କିଛି नहीं।
କଣ ଲାଗୁଛି?
थोड़ा ऐसे लगा दीजिए क्या?
ନାମ ନେଇକି ତ ବଇଛି ଦି ଭାଇ ପଛପଟେ।
इसको आपने फुल मत करो।
और
फेंकेगा, डस्ट फेंकेगा। अभी एक में रहने दो, फिर धीरे धीरे टू में करना, धीरे धीरे करना, ठीक है?
ओ, ऐसा क्या?
डस्ट फेंकता है।
डस्ट फेंकेंगे तो उनकी तरफ जाएगा, हमारा क्या?
नहीं नहीं, इधर भी आएगा।
ଭାଇ।
ତ ଆମେ ଚାଲିଲୁ।
सफर स्टार्ट, फिर से हम लोग जा रहे हैं नेक्स्ट लोकेशन पे।
कुछ लिक्विड टाइप।
हाँ, थोड़ा पानी।
ରୋହିତ ଭାଇ ପୁରା ଆମର ହେଇକି ଅଛନ୍ତି ପୁରା ମେନ୍ ଲିଡର।
यहाँ रखो।
ପୁରା ଆଗରେ ଆରେଞ୍ଜମେଣ୍ଟ ପୁରା ବଢ଼ିଆ ସେ କରିବେ ବୋଲି ତାଙ୍କୁ ପୁରା ଆଗରେ ବସା ହେଇଛି।
ठीक है बस।
ଆଉ ରୋହିତ ଭାଇଙ୍କ ପୁରା ଗୁମ ଗୁମ ଝାଳ ବୋହି ଯାଉଛି।
ରୋହିତ ଭାଇ ପୁରା ଗାଧେଇ ପଇଲେଣି ଝାଳରେ।
3-3.5 के अंदर हो जाए तो
ପହଞ୍ଚିନେ।
ଜୋର ଜୋର କହିଲେ ବି ବୁଝିପାରିବେନି।
और क्या, 4 बजे?
ତମେ ଆମ କଥା ମୁଣ୍ଡ
ଆଉ କଣ, କାହିଁକି ପୁରେଇବୁନୁ?
କାହିଁ ବସେଇବୁନୁ?
ଏକ୍ଜାକ୍ଟଲି।
କୋଉ ବାମ୍ଫ?
ତମେ ମାନେ ତ ସବୁ ବାମ୍ଫ ନବା ଦରକାର।
କରିବା କଥା। ତମେ କାହିଁ 7 ଜଣିଆ ବୁକ୍ କଲ? ଟ୍ରାଭେଲର ବୁକ୍ କରିପାରିଲନି? ପଇସା ଚିପିକି ରଖୁଛ।
ଠିକ ଅଛି।
ଦୋଷ ଦଉଛନ୍ତି, ମୁଁ ଖାଲି ଦେଇଦେବା କଥା।
ତ ଆମେ ଏବେ ଚଣ୍ଡିଗଡ଼ରୁ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। Bye bye Chandigarh.
Bye.
Bye bye Diamond Inn.
Plus କେମିତି ଫୁଙ୍କିବି ଆଉ।
ହାତରେ ଅଛି ଦେଖିକି।
दूसरी गाड़ी लेंगे तो 2500 में भी हो जाएगा।
शाहजहान के लिए यही गाड़ी चाहिए ना?
हाँ जी, हाँ जी, हाँ जी।
ଚୁପଚାପ ଆସ। ଚୁପଚାପ।
और अगर जो थोड़ा और आगे जाएंगे तो चार्ज बढ़ जाता है।
ସ୍ୱିଚ ବି ଅଫ୍ कर दिया।
और।
थोड़ा आगे मतलब पास में, आसपास में देखने लायक क्या चीज़ है?
ସାହିଲକୁ ପୁରା ଜୋରସୋର ଥଣ୍ଡା।
ଆଉ ସାହିଲ ଥିଲେ ଆଇସ୍କ୍ରିମ ଖାଇ ଖାଇ ବଞ୍ଚୁଛନ୍ତି ପୁରା ସାରି।
ମାନେ ଜୋରସୋର ଥଣ୍ଡା, ମାନେ ଥଣ୍ଡା ମେଡିସିନ। କ'ଣ ହେଲା?
ଏଇ କଲରଟା ଭଲ ଲାଗିବ ଆଇଲେ।
ଭଲ ଲାଗୁଛି। ଟିକେ ରୁହ, ଆମେ ବ୍ଲଗରେ ଅଛୁ।
डायरेक्ट आओगे चंडीगढ़?
हम चंडीगढ़ लाएंगे आपको।
ସାହିଲ ମୋ ସହିତ ବେଟ୍ ଦେଇଛନ୍ତି କି ସେ ଆଇସ୍କ୍ରିମ୍ ଖାଇକି ତାଙ୍କ ଜ୍ୱରକୁ, ଥଣ୍ଡାକୁ ଭଲ କରିବେ, କିନ୍ତୁ ସେଇଟା କେବେ ବି ପସିବଲ୍ ନୁହଁ। ମୁଁ ପୁରା ଲେଖିକି
ହେଇପାରିବ, କାହିଁକିନା ମୁଁ କୋନ୍ ଆଇସ୍କ୍ରିମ୍ ଖାଉନି ବୋଲି ମୋର କମୁନି।
ମେଡିସିନ ଗୋଟେ ପିଲା ଛାଡ଼ି ଦେଇଛି ଖାଇବା।
वहाँ से दिल्ली जाने के लिए?
ଠିକ୍ ଅଛି। ସୋ ବାଏ ବାଏ ଏଭ୍ରିୱାନ୍। ଏବେ ରଖୁଛୁ, ଭିଡ଼ିଓଟା ଅଫ୍ କରୁଛି। ଆଗକୁ ଯଦି କିଛି ଆମେ କୁଆଡ଼େ ରହିଲୁ, କ'ଣ ହେଲୁ, ଦେନ୍ ମୁଁ ଭିଡ଼ିଓ ଅନ୍ କରିବି, ନହେଲେ ଯାଇକି ଆମେ ନେକ୍ସଟ ଡେଷ୍ଟିନେସନରେ ଅନ୍ କରିବା।
निकलेंगे।
ଆଉ ଏଇଠି ଆମେମାନେ ଓହ୍ଲେଇଥିଲୁ ରିଲ୍ସ କରିବା ପାଇଁ, ଫଟୋସ୍ ଉଠାଇବା ପାଇଁ। ତ ଦେଖନ୍ତୁ।